ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ଆପଣମାନେ ଡେଫିନେଟଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ରହିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବ୍ୟାଙ୍କ ବିଷୟରେ। ଆଜ୍ଞା ହଁ, ବହୁତ ସମୟରେ ଏମିତି ହୁଏ କି ଆମକୁ ଏମିତି ଲାଗିଛି କି ବ୍ୟାଙ୍କ ଖୋଲିବା ସମୟ ଯେଉଁ 10ଟାରୁ ରହୁଛି, ସେଇଟା ଟିକେ ଲେଟ୍ ହେଇଯାଉଛି। ତ ଏବେ ସେଇ ଜିନିଷରେ କିଛି ପରିବର୍ତ୍ତନ ଆସିଛି। କ'ଣ ରହିଛି ସମୟ, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରୁ ନୂଆ ଅଛନ୍ତି, ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓସ୍ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର ଏବେ ଆଣିଦେଇଛି। ଏଣିକି ସକାଳ 10ଟାରେ ନୁହେଁ, ବରଂ ସକାଳ 9ଟାରେ ଖୋଲିବ ସମସ୍ତ ସରକାରୀ ବ୍ୟାଙ୍କ। ତା ସହିତ ଆଉ କ'ଣ ଖବର ରହିଛି ମଧ୍ୟ ଜାଣି ରଖ, କାରଣ ସାଧାରଣତଃ ସରକାରୀ ବ୍ୟାଙ୍କ ଗୁଡ଼ିକର ଖୋଲିବା ସମୟ ପ୍ରାୟ ସକାଳ 10ଟା ହୋଇଥାଏ, ଯାହାକୁ ନଜରରେ ରଖି ଅର୍ଥ ମନ୍ତ୍ରାଳୟର ବ୍ୟାଙ୍କିଂ ଡିଭିଜନ ପକ୍ଷରୁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି କି ସମସ୍ତ ସରକାରୀ ଏବଂ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ତଥା ରିଜିଓନାଲ ରୁରାଲ ବ୍ୟାଙ୍କ ଗୁଡ଼ିକ ଏଣିକି ସକାଳ 9ଟାରୁ ଖୋଲାଯିବ। ତେବେ ସାରା ଦେଶରେ ବ୍ୟାଙ୍କ ଖୋଲାଯିବାର ସମୟକୁ ଏକ ସମାନ ତଥା ନିର୍ଦ୍ଦିଷ୍ଟ ସମୟରେ ଖୋଲିବା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟର ବ୍ୟାଙ୍କିଂ ଡିଭିଜନ ତରଫରୁ ନିକଟରେ ଭିଡିଓ କନଫରେନ୍ସିଂ ଜରିଆରେ ଏକ ବୈଠକ କରାଯାଇଥିଲା। ତ ବୈଠକରେ ନିଷ୍ପତ୍ତି ନିଆଗଲା କି ବ୍ୟାଙ୍କ ଶାଖାଗୁଡ଼ିକ ଗ୍ରାହକଙ୍କର ସୁବିଧା ହିସାବରେ ଖୋଲିବା ଉଚିତ। ଏଥିରେ ବ୍ୟାଙ୍କ ଶାଖାଗୁଡ଼ିକର ଖୋଲାଯିବା ସମୟରେ ପରିବର୍ତ୍ତନକୁ ବି ମଞ୍ଜୁରୀ ମିଳିଯାଇଛି। ତ ଆଇବିଏ ପକ୍ଷରୁ ଜୁନ୍ 24 ତାରିଖରେ ଗ୍ରାହକଙ୍କର ସୁବିଧା ଉପରେ ଗଠିତ ଉପସମିତିର ବୈଠକରେ ବ୍ୟାଙ୍କ ଶାଖା ଖୋଲିବା ପାଇଁ ତିନୋଟି ବିକଳ୍ପ ଦିଆଯାଇଥିଲା। ପ୍ରଥମଟି ଥିଲା ସକାଳ 9ଟାରୁ ଅପରାହ୍ନ 3ଟା ଯାଏ, ଦ୍ୱିତୀୟଟି ହେଲା ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏବଂ ତୃତୀୟଟି ହେଲା ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତେବେ ଆଇବିଏ ପକ୍ଷରୁ ବ୍ୟାଙ୍କମାନଙ୍କୁ କୁହାଯାଇଛି କି 31 ଅଗଷ୍ଟ ସୁଦ୍ଧା ଜିଲ୍ଲା ସ୍ତରୀୟ ଗ୍ରାହକ ସମନ୍ୱୟ କମିଟିର ସମୟ ସ୍ଥିର କରିନିଅନ୍ତୁ ଏବଂ ତାର ସୂଚନା ସ୍ଥାନୀୟ ନ୍ୟୁଜ୍ ପେପରରେ ମଧ୍ୟ ଦେଇଦିଅନ୍ତୁ। ତେବେ ଯେଉଁଠି ଗ୍ରାହକମାନେ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଚାହାନ୍ତି, ସେଠାରେ ପୂର୍ବ ଭଳି ଅର୍ଥାତ୍ 10ଟା କିମ୍ବା 11ଟାରୁ ମଧ୍ୟ ବ୍ୟାଙ୍କ ଖୋଲିବାର ବିକଳ୍ପ ରହିବ। ଏହି ନିଷ୍ପତ୍ତି ସମସ୍ତ ସରକାରୀ ବ୍ୟାଙ୍କ ଗୁଡ଼ିକ ଏବଂ ରିଜନାଲ ରୁରାଲ ବ୍ୟାଙ୍କ ଗୁଡ଼ିକ ଉପରେ ଲାଗୁ କରାଯିବ। ଏହି ମାମଲା ସହିତ ସମ୍ପୃକ୍ତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ବ୍ୟାଙ୍କ ଖୋଲାଯିବାର ଏହି ନୂଆ ସମୟ ଆସନ୍ତା ମାସ ତଥା ସେପ୍ଟେମ୍ବର ମାସରୁ ଲାଗୁ କରାଯାଇପାରେ। ତ ଦର୍ଶକ ବନ୍ଧୁ, ବହୁତ ସମୟରେ ଏମିତି ହୁଏ କି ବହୁତ ଲୋକଙ୍କର ଅଫିସ ଟାଇମ୍ ସେଇ 10ଟାରୁ ଆରମ୍ଭ ହୋଇଥାଏ, ଯେଉଁଥିପାଇଁ ବହୁତ ଗୁଡ଼ିଏ ବ୍ୟାଙ୍କର କାମ କରିବାରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯୋଉ ନୂଆ ନିଷ୍ପତ୍ତି ଆସିଛି 9ଟାରୁ ବ୍ୟାଙ୍କ ଖୋଲିବା କଥାଟା, ଆପଣଙ୍କୁ କେତେ ଦୂର ଭଲ ଲାଗୁଛି କି ନାହିଁ, କେତେ ଦୂର ଠିକ୍ ଲାଗୁଛି, କେତେ ଦୂର ଭୁଲ ଲାଗୁଛି, କିମ୍ବା ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ପାଇଁ ପ୍ରିଫରେବଲ୍ ଟାଇମ୍ ଟେବୁଲ ଏଇ ତିନିଟାଙ୍କ ଅପସନ୍ ଭିତରୁ କୋଉଟା ଥିଲା? ସକାଳ 9ଟାରୁ ଖୋଲିବା ନା ସକାଳ 10ଟାରୁ ଖୋଲିବା ନା ସକାଳ 11ଟାରୁ ଖୋଲିବା? ନିଶ୍ଚିତ ଭାବରେ କମେଣ୍ଟ ନିଜର ମତାମତ ଦିଅନ୍ତୁ। ତା ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, ତାକି ସମସ୍ତଙ୍କୁ ଏଇ ଗୁଡ୍ ନ୍ୟୁଜ୍ଟା ମିଳିଯାଉ ଯୋଉଟା ଆଗକୁ ଆସିବାକୁ ଯାଉଛି, ଯୋଉମାନଙ୍କୁ ବହୁତ ଲୋକଙ୍କୁ ଏ ଜିନିଷ ବହୁତ ଲେଟ୍ରେ ଶୁଣିବାକୁ ମିଳିବ, ବହୁତ ଲେଟ୍ରେ ଏ ବିଷୟରେ ଜାଣିବାକୁ ମିଳିବ। କିନ୍ତୁ ଆପଣମାନେ ଏଇ ଅପଡେଟ୍ସ ଏବେଠୁ ଜାଣି ରଖିଥାନ୍ତୁ। ତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଗରେ ରହିବାକୁ ନିଜେ ଚେଷ୍ଟା କରିବା ସହିତ ନିଜ ଘର ଲୋକଙ୍କୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଅପଡେଟ୍ସ ଦେଇକି ଆଗରେ ରଖନ୍ତୁ। ତ ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଏଇ ମେସେଜକୁ, ଏଇ ଭିଡ଼ିଓକୁ ବହୁଳ ଭାବରେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓସ୍ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆମ ଚ୍ୟାନେଲର ଆଉ କେତେଟି ଇନଫର୍ମେଟିଭ ଭିଡ଼ିଓସ୍ ଯେଉଁଗୁଡ଼ିକ ଏବେ ଟ୍ରେଣ୍ଡରେ ଚାଲିଛି, ସେସବୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଲିଙ୍କ ମିଳିଯିବ, ଆପଣ ନିଜ ମନପସନ୍ଦର ଭିଡ଼ିଓସ୍ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।